ନମସ୍କାର। ଟିଚିଂ ଲାଇନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଛନ୍ଦ ବିଷୟରେ ଆଲୋଚନା କରିବା। ଛନ୍ଦ ଜଣେ କାହିଁକି ଶିଖିବ? ଛନ୍ଦ ଗୋଟିଏ କବିତା ବା ଗୋଟିଏ ପଦ୍ୟ ରଚନା କରିବା ପାଇଁ ଯେଉଁ ସବୁ ନୀତି ନିୟମ ଅଛି ବା ଯାହା ସବୁ ଶୈଳୀ ଅଛି, ସେଇ ସବୁକୁ ନେଇ ଛନ୍ଦ କୁହାଯାଇଥାଏ। ତେବେ ପଦ୍ୟ ବା କବିତା ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ରଚନା କରାଯାଏ, ତାକୁ ହିଁ ଛନ୍ଦ କୁହାଯାଇଥାଏ। କବିତା ଆବୃତ୍ତି କଲାବେଳେ ବା ଗୋଟିଏ ପଦ ଆବୃତ୍ତି କଲାବେଳେ କେଉଁ ସ୍ଥାନରେ ସୁର ଉଠିବ, କେଉଁ ସ୍ଥାନରେ ସୁର ନୀଚ ତଳକୁ ଆସିବ, ଏଇସବୁ ନିୟମ ଛନ୍ଦରେ ହିଁ ଥାଏ। ଆମର ପାଲା ଗାୟକ ଭାଇମାନେ ଛନ୍ଦ ନିୟମ ଅନୁସାରେ ସବୁ ପାଲା ଗାନ କରିଥାନ୍ତି। ଛନ୍ଦ ଯଦି ନ ରହିବ, ତା ନିୟମ କିଛି ନ ରହିବ, ତେବେ କବିତା ଶ୍ରୁତିମଧୁର ହେବ ନାହିଁ ବା ଲେଖାରେ ବି କେତେକ ତ୍ରୁଟି ରହିବ। ସେଇଥିପାଇଁ ଅତି ସହଜ ଏ ନିୟମକୁ ଆମେ ବୁଝିବା। ପ୍ରଥମେ ଆମେ ଦେଖିବା ଯେ ଛନ୍ଦ କେତେ ଭାଗରେ ବିଭକ୍ତ। ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଏକରେ ମିତ୍ରାକ୍ଷର ଛନ୍ଦ, ଦୁଇରେ ଅମିତ୍ରାକ୍ଷର ଛନ୍ଦ। ମୁଁ ଏଠି ଲେଖୁଅଛି, ଲକ୍ଷ୍ୟ କର। ଏ ହେଲା ଛନ୍ଦ। ଛନ୍ଦକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କଲେ। ଏକରେ ହେଲା ମିତ୍ରାକ୍ଷର ଛନ୍ଦ, ଦୁଇରେ ହେଲା ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଦ୍ୱିତୀୟରେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ତୃତୀୟରେ ହେଲା ଏକାନ୍ତର ମିତ୍ରାକ୍ଷର। ଆଉ ଥରେ କହିଦେଉଛି, ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ପୁଣି ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ବର୍ତ୍ତମାନ ଆମେ ଛନ୍ଦର ବିଭାଗୀକରଣ ସମ୍ପର୍କରେ ଜାଣିଲେ।
ଗୋଟିଏ କବିତାର ଛନ୍ଦ ତ ନିଶ୍ଚୟ ଆବଶ୍ୟକ ହୋଇଥାଏ ବା ପଦ ଗାନରେ ଛନ୍ଦର ଆବଶ୍ୟକତା ହେଇଥାଏ। ସେଇ ଛନ୍ଦ ବହୁ ପୂର୍ବରୁ ଯେଉଁ କାବ୍ୟ କବିତା ରଚନା କରାଯାଇଥିଲା, ସେଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ବା ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀରେ ହିଁ ରଚିତ ହୋଇଥିଲା। ସେଥିପାଇଁ ସେଇ ପୁରୁଣା କାବ୍ୟ କବିତା ଗୁଡ଼ିକୁ ଛନ୍ଦ ନ କହିକି ତାକୁ ଛାନ୍ଦ ବୋଲି କହିଥାନ୍ତି। ଛନ୍ଦ ଆଉ ଛାନ୍ଦ। ଛାନ୍ଦ ଶବ୍ଦଟି ପୂର୍ବ କାବ୍ୟ କବିତା ରଚିତ ହୋଇଥିବା ଶୈଳୀକୁ ଛାନ୍ଦ କୁହାଯାଇଥାଏ। ଏବେ ଯେଉଁ କାବ୍ୟ, ଏବେ ଯେଉଁ କବିତା ବା ପଦ ରଚନା କରାଯାଉଅଛି, ସେଗୁଡ଼ିକ ସବୁ ତା ନିୟମ ଶୈଳୀକୁ ଛନ୍ଦ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ପଦ, ପାଦ ଓ ଯତିପାତ। ପଦ କ'ଣ? ଗୋଟିଏ କବିତା କେତୋଟି ପଦରେ ବିଭକ୍ତ ହେଇଥାଏ ଏବଂ ଗୋଟିଏ ପଦ କେତୋଟି ପାଦକୁ ନେଇକି ହେଇଥାଏ। ଆଉ ଯତିପାତ ଗାୟକ ଆବୃତ୍ତି କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଏ, ସେଇଠାରେ ଗୋଟିଏ ଯତି ବା ଯତିପାତ ପଡ଼େ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ କେଉଁଟା ପଦ, କେଉଁଟା ପାଦ, କେଉଁଟା ଯତିପାତ। ମୁଁ ଲେଖୁଛି, ଦେଖ, ମୁଁ ଲେଖିଛି ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ ବାଣୀ, ଏଇଟା ହେଲା ଗୋଟିଏ ପାଦ। ମରଣ କାଳେ ତାହା ଜାଣି, ଏଇଟା ହେଲା ଆଉ ଗୋଟିଏ ପାଦ। ବର୍ତ୍ତମାନ ଆମେ ଗଣିବା ପାଦ ସଂଖ୍ୟା କେତେ। ଏଇଟା ହେଲା 1, ଏଇଟା ହେଲା 2। ତେବେ ପାଦ ହେଲା ଦୁଇଟି। ପ୍ରଥମ ପାଦ ହେଲା ପ୍ରାଣୀର ଭଲ ମନ୍ଦ ବାଣୀ, ଏଇଟା ହେଲା ଗୋଟିଏ ପାଦ। ମରଣ କାଳେ ତାହା ଜାଣି, ଏଇଟା ହେଲା ଆଉ ଗୋଟିଏ ପାଦ। ଏଇ ଦୁଇଟି ପାଦକୁ ନେଇ ଏଇଟା ହେଇଛି ଗୋଟିଏ ପଦ। ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦକୁ ନେଇ ହେଇଛି ଗୋଟିଏ ପଦ। ଯଦି ମୁଁ କହିବି ଯେ ଏଇ ପଦଟି କେତେ ପାଦ ବିଶିଷ୍ଟ, କୁହାଯାଇପାରିବ ଦୁଇ ପାଦ ବିଶିଷ୍ଟ। ଏହିପରି ଚାରି ପାଦ ବିଶିଷ୍ଟ ବି ପଦ ଅଛି। ଦୁଇ ପାଦ, ଚାରି ପାଦ, ଛଅ ପାଦ, ଏଇରକ ଗୋଟିଏ ପଦର ପାଦ ସଂଖ୍ୟା ସମାନ ସବୁବେଳେ ରହିବ ନାହିଁ। ଦୁଇ ପାଦ ବିଶିଷ୍ଟ ହେଇପାରିବ, କିଏ ଚାରି ପାଦ ବିଶିଷ୍ଟ କବିତା ରଚନା, ପଦ ରଚନା କରିବ, କିଏ ଛଅ ପାଦ ବିଶିଷ୍ଟ ପଦ ରଚନା କରିବ। ତେଣୁ ପାଦ ପଦ ଭିତରେ ଏହା ହେଲା ତାଙ୍କର ଡିଫାରେନ୍ସ। ବର୍ତ୍ତମାନ ଦେଖିବା ଯତିପାତ। ଯତିପାତ ପ୍ରାଣୀର ଭଲ ମନ୍ଦ ବାଣୀ, ତାକୁ ଯଦି ଆମେ ସୁର ଦେଇକି ଗାଇବା, ପ୍ରାଣୀର ଭଲ ମନ୍ଦ ବାଣୀ। ଏଇ ଲକ୍ଷ୍ୟ କର, ମୁଁ ରହିଲି କେଠି? ପ୍ରାଣୀର, ର ଅକ୍ଷର ଉପରେ ରହିଲି। ପ୍ରାଣୀର, ଏଇ ଯୋଉ ଲମ୍ବି ଯାଉଛି ସୁରଟି, ସେଇଠି ଗୋଟିଏ ଯତି ବା ଯତିପାତ ପଡ଼େ। ପ୍ରାଣୀର ଭଲ, ଏଇ ଯୋଉ ଲ ପାଖରେ ରହିଲି, ସେଇଠି ଗୋଟିଏ ଯତି ବା ଯତିପାତ ପଡ଼ିଲା। ମନ୍ଦ ବାଣୀ, ଏଇ ଯୋଉ ଣୀର ଲାଷ୍ଟରେ ମୁଁ ରହିଲି, ଏଠି ଗୋଟିଏ ଯତିପାତ ପଡ଼ିଲା। ତେବେ ବର୍ତ୍ତମାନ ଆମେ ଦେଖିବା ତଳଟାକୁ। ମରଣ କାଳେ ତାହା ଜାଣି, ତଳେ ମଧ୍ୟ ଠିକ ସେହିପରି ଯତିପାତ ଆସିଲା। ଯଦି ପୁରା ପଦଟିକୁ ମୁଁ ଗାନ କରିବି, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ବର୍ତ୍ତମାନ ଉପର ପାଦ ଏବଂ ତଳ ପାଦ ଉଭୟ ପାଦରେ ସମାନ ଅକ୍ଷର ଉପରେ ଯତିପାତ ପଡ଼ିଅଛି। ଯତିପାତ କାହିଁକି ସେମାନେ ଯତି ବା ଯତିପାତର ବ୍ୟବସ୍ଥା କରାଗଲା? ବହୁ ପୂର୍ବରୁ ସୁରକୁ, କଣ୍ଠସ୍ୱରକୁ ରେକର୍ଡ କରିକି ରଖିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେମାନେ ତାଳପତ୍ରରେ କବିତା ରଚନା କରୁଥିଲେ। ଜଗନ୍ନାଥ ଦାସ ହୁଅନ୍ତୁ ବା ବଳରାମ ଦାସ ହୁଅନ୍ତୁ, ଯେଉଁମାନେ ପଞ୍ଚସଖା ସବୁ ରଚନା କରୁଥିଲେ ବା ଓଡ଼ିଆର ଯେଉଁମାନେ ଆମର ଓଡ଼ିଆର ସାରସ୍ୱତ କୃତି ଯେମାନଙ୍କର ଅଛି, ସେମାନେ ଯେଉଁ ରଚନା କରୁଥିଲେ, ତାଙ୍କର ସୁରକୁ ପରବର୍ତ୍ତୀ ବଂଶଧର, ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ଲୋକମାନେ ଜାଣିବେ କିପରି? ସେତେବେଳେ ସେ ସୁରକୁ ଆମେ ସେଭ୍ କରିବା ପାଇଁ, ରେକର୍ଡ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ସେଇଥିପାଇଁ ସେମାନେ ସେଇ ତାଳପତ୍ର ଉପରେ ହିଁ ଏଇ ଯତି ବା ଯତିପାତର ବ୍ୟବସ୍ଥା କରିଛନ୍ତି। ତେଣୁ ଯତିପାତର ସହକାରେ ଯଦି କେହି ଜଣେ ଆବୃତ୍ତି କରିବ, ତାହା ଶ୍ରୁତି ମଧୁର ହେବ ଏବଂ ଠିକ୍ ଜାଗାରେ ତାର ପଦପାଦ ପଡ଼ିବ। ସେଇଥିପାଇଁ ସେମାନେ ଯତିପାତ କରିଛନ୍ତି। ଏବେ ଆମେ ଗୋଟିଏ ଗୋଟିଏ ଛନ୍ଦ, ତାର ନିୟମ, କେଉଁ କେତୋଟି ପାଦ ଅଛି, କେତୋଟି ପଦ ଅଛି, ସେ ସମ୍ପର୍କରେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଏଠାରେ ଗୋଟିଏ ପଦ ଲେଖିଲି। ଏହି ପଦଟି ଶ୍ରୀମଦ୍ ଭାଗବତ ବାଣୀରୁ ଅଣାହେଇଛି। ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି ଶ୍ରୀମଦ୍ ଭାଗବତ। ଏହି ପଦକୁ ଆମେ ଭଲ ଭାବରେ ବିଚାର କରି ଦେଖିବା, କେଠି ଯତିପାତ ପଡ଼ିବ, ତାର ଅକ୍ଷର ସଂଖ୍ୟା କେତେ, କ'ଣ ଭଲ ଭାବରେ ବୁଝିବା। ଏଠି ଦୁଇଟି ପାଦ ଅଛି। ଏଇଟା ହେଲା ଗୋଟିଏ ପାଦ, ଅମୃତ ବିନୟ ବଚନ ଗୋଟିଏ ପାଦ, କହି ତୋଷିବ ପ୍ରାଣୀ ମନ ଏଟା ହେଲା ଆଉ ଗୋଟିଏ ପାଦ। ଏଇ ଦୁଇଟିକୁ ନେଇ ଏଇଟା ହେଇଛି ଗୋଟିଏ ପଦ। ତେବେ ଯଦି ମୁଁ କହେ ଭାଗବତ ବାଣୀର ଏହି ପଦଟି କେତେ ପାଦ ବିଶିଷ୍ଟ, ଉତ୍ତର ଆସିବ ଦୁଇ ପାଦ ବିଶିଷ୍ଟ। ଦେଖିବା ଏହାର କେଉଁ କେଉଁ ଅକ୍ଷର ଉପରେ ଯତି ବା ଯତିପାତ ପଡ଼ୁଅଛି ଏବଂ ଦେଖିବା ଏଇ ପଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ। ଆଗର ପ୍ରଥମ ପାଦର ଅକ୍ଷର ସଂଖ୍ୟାକୁ ଆମେ ଗଣିବା।
1, 2, 3, 4, 5, 6, 7, 8, 9। ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9। ତେବେ ଏଠି ଆମେ ଜାଣିଲେ ଯେ ପ୍ରତି ପାଦର 9ଟି ଲେଖାଏଁ ଅକ୍ଷର ଅଛି। ପ୍ରଥମ ପାଦର ଅକ୍ଷର ସଂଖ୍ୟା 9, ଦ୍ୱିତୀୟ ପାଦର ମଧ୍ୟ ଅକ୍ଷର ସଂଖ୍ୟା 9। ବର୍ତ୍ତମାନ ତାପରେ ଆମେ ଦେଖିବା ଯେ ଯତିପାତ କେଉଁଠି କେଉଁଠି ପଡ଼ୁଅଛି। କହିଛି, ଗାୟକ ଆବୃତ୍ତି କଲାବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ, ସେଇଠାରେ ଯତି ବା ଯତିପାତ ପଡ଼େ। ବର୍ତ୍ତମାନ ମୁଁ ଆକୁ ଗାନ କରୁଅଛି, ଦେଖିବା କେଉଁ କେଉଁ ଅକ୍ଷର ଉପରେ ଯତିପାତ ଆସିବ। ଅମୃତ ବିନୟ ବଚନ ଆସିଲା କେଠି? ଅମୃତ, ଏଇ ତ ପାଖରେ, ଅର୍ଥାତ୍ ତୃତୀୟ ଅକ୍ଷର 1, 2, 3, ଏଇ ତୃତୀୟ ଅକ୍ଷରରେ ଯତିପାତ ପଡ଼ିଲା। ଅମୃତ ତ ପାଖରେ ପଡ଼ିଲା। ତାପରେ ବିନ, ଏଇ ଦନ୍ତେନ ପାଖରେ ଆସିଲା, ଅର୍ଥାତ୍ ତାର ଅକ୍ଷର ସଂଖ୍ୟା ଯଦି ଆମେ ଗଣିବା, ଏ ପ୍ରଥମରୁ ଗଣିକି ସେଠି ପହଞ୍ଚିବା, 1, 2, 3, 4, 5, ଅର୍ଥାତ୍ ପଞ୍ଚମ ଅକ୍ଷର ଉପରେ ଯତିପାତ ପଡ଼ିଲା। ତାପରେ ଦେଖିବା ଅମୃତ ବିନୟ ବଚନ, ଏଇ ଦନ୍ତେନ, ଶେଷ ଦନ୍ତେନ ଉପରେ ପଡ଼ିଲା, ଅର୍ଥାତ୍ ଅକ୍ଷର ସଂଖ୍ୟା ସେ କେତେ? 1, 2, 3, 4, 5, 6, 7, 8, 9, 9 ଅକ୍ଷର ଉପରେ ପଡ଼ିଲା। ସେହିପରି ଦ୍ୱିତୀୟ ପାଦଟିକୁ ଆମେ ଲକ୍ଷ୍ୟ କରିବା। ଦ୍ୱିତୀୟ ପାଦକୁ ଗାଇକି ତାକୁ ବର୍ତ୍ତମାନ ଦେଖିବା ଯତିପାତ କେଠି ପଡ଼ୁଅଛି। କହି ତ, ଏଇ ତ ପାଖରେ ପଡ଼ିଲା, ଅର୍ଥାତ୍ 1, 2, 3, ଆର ବି ତୃତୀୟ ଅକ୍ଷର ଉପରେ ପଡ଼ିଲା। କହି ତ ଶିବ, ଏଇ ବ ପାଖରେ, ଅର୍ଥାତ୍ ପଞ୍ଚମ ଅକ୍ଷର ଉପରେ ପଡ଼ିଲା। 1, 2, 3, 4, 5। ତାପରେ ଦେଖିବା କହି ତ ଶିବ ପ୍ରାଣୀ ମନ, ଆର ଶେଷ ସେଇ ପଞ୍ଚମ ଅକ୍ଷର ଉପରେ ନାଇଁ, ଶେଷ ଅକ୍ଷର ଉପରେ, ନବମ ଅକ୍ଷର ଉପରେ ପଡ଼ିଲା। ତେବେ ଏଇ ପଦର ଯତିପାତ କେଠି କେଠି ପଡ଼ିଲା ଦେଖିଲେ। ମୁଁ ପୁଣି ତାକୁ ଆଉ ଥରେ ଗାନ କରୁଅଛି। ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ବର୍ତ୍ତମାନ ଆମେ ଯତିପାତ ଜାଣିଲେ। ପ୍ରଥମ ପାଦର ଯତିପାତ ପଡ଼ିଲା ତୃତୀୟ, ତୃତୀୟ, ପଞ୍ଚମ ଏବଂ ଶେଷ ବା ନବମ ଅକ୍ଷର ଉପରେ, ନବମ ବା ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଲା। ଏଇଟା ହେଉଛି ପ୍ରଥମ ଯେଟାକି ପାଦର। ଦ୍ୱିତୀୟ ପାଦର ମଧ୍ୟ ଠିକ୍ ସେଇଭଳି, ସେଇ ତୃତୀୟ, ତାପରେ ଆସିଲା ପଞ୍ଚମ, ତାପରେ ଆସିଲା ନବମ ବା ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଲା, ଇଏ ବି ଦ୍ୱିତୀୟ ପାଦରେ। ବର୍ତ୍ତମାନ ଆମେ କହିପାରିବା ଯେ ଭାଗବତ ବାଣୀର ଯେଉଁ ପଦଟି ଏଠି ଲେଖାଯାଇଅଛି, ସେହି ପଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ପଡ଼ୁଅଛି। ପ୍ରଥମ ପାଦ ବି ପଡ଼ିଛି ଏବଂ ଦ୍ୱିତୀୟ ପାଦରେ ବି ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଅଛି। ତେବେ ଏଇ ଭାଗବତ ବାଣୀ ବା ଗୁଜୁରୀ ଯଦି ତାକୁ ଆମେ ବିଶ୍ଳେଷଣ କରି କହିବା ଯେ ଏହି ପଦଟିରେ ଦୁଇଟି ପାଦ ଅଛି, ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଏବଂ ପ୍ରଥମ ଏବଂ ଦ୍ୱିତୀୟ ପାଦର ତୃତୀୟ, ପଞ୍ଚମ, ନବମ ବା ଶେଷ ଅକ୍ଷର ଉପରେ ଯତିପାତ କରୁଅଛି। ଆକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଇଥାଏ ବା ଭାଗବତ ବାଣୀ, ଗୁଜୁରୀ ବା ନବାକ୍ଷରୀ, ନବାକ୍ଷରୀ ବୃତ୍ତ ବି କୁହାଯାଇଥାଏ। ତେବେ ଲକ୍ଷ୍ୟ କର, ଗୋଟିଏ ପଦ, ପାଦ ହେଲା ଦୁଇଟା। ପ୍ରଥମ ପାଦରେ ତୃତୀୟ, ପଞ୍ଚମ, ନବମ ବା ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଲା। ଦ୍ୱିତୀୟ ପାଦରେ ମଧ୍ୟ ତୃତୀୟ, ପଞ୍ଚମ, ନବମ ଓ ଶେଷ ପାଦ ଉପରେ ଯତିପାତ ପଡ଼ିଲା। ତେବେ ବୁଝିଲ? ବର୍ତ୍ତମାନ ଏ ଭାଗବତ ବାଣୀ ଉପରେ କେତୋଟି ପ୍ରଶ୍ନ ତୁମ ପାଇଁ ଆଣୁଅଛି। ଏଇ ହେଲା କେତେକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଭାଗବତ ବାଣୀ ଛନ୍ଦର ଗୋଟିଏ ପଦର ପାଦ ସଂଖ୍ୟା କେତେ? 2 ନମ୍ବର ପ୍ରଶ୍ନ ହେଲା, ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 3 ନମ୍ବର ପ୍ରଶ୍ନ ହେଲା, ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ପଡ଼େ? 4 ନମ୍ବର, ଶ୍ରୀମଦ୍ ଭାଗବତର ରଚୟିତା କିଏ? 5 ନମ୍ବର, ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ କ'ଣ କ'ଣ ଅଛି? ଏଇ ପ୍ରଶ୍ନର ଉତ୍ତର ଦେଖିବା। ଭାଗବତ ବାଣୀ ଛନ୍ଦର ଗୋଟିଏ ପଦର ପାଦ ସଂଖ୍ୟା କେତେ ନା ପାଦ ସଂଖ୍ୟା 2। ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ପଡ଼େ? ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ଶ୍ରୀମଦ୍ ଭାଗବତର ରଚୟିତା କିଏ? ଶ୍ରୀମଦ୍ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ କ'ଣ? ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ ଗୁଜରୀ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ଏଇ ଆମର ଛନ୍ଦର ଏଇଟା ପ୍ରଥମ ଭିଡ଼ିଓ। ଛନ୍ଦର ଅନ୍ୟ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହାନ୍ତି, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟ ଛନ୍ଦର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।